ଏ ଜଙ୍ଗଲ ମୋର, ମୁଁ ଏ ଜଙ୍ଗଲର। ଏ ଜଙ୍ଗଲ ମୋର, ମୁଁ ଏ ଜଙ୍ଗଲର, ମୁଁ ଏ ଜଙ୍ଗଲର ରାଜା, ମୋତେ ସବୁଠି ପଡ଼ଇ ଖୋଜା। ମୁଁ ଏ ଜଙ୍ଗଲର ରାଜା, ମୋତେ ସବୁଠି ପଡ଼ଇ ଖୋଜା। ଏ ଜଙ୍ଗଲ ମୋର, ମୁଁ ଏ ଜଙ୍ଗଲର। ହେ ଏ ଜଙ୍ଗଲ ମୋର, ମୁଁ ଏ ଜଙ୍ଗଲର, ମୁଁ ଏ ଜଙ୍ଗଲର ରାଜା, ମୋତେ ସବୁଠି ପଡ଼ଇ ଖୋଜା। ନା, ଆଉ ଏ ମଣିଷ ଗୁଡ଼ାକୁ ଜମା ପାରି ହବନି। ଆରେ, ନିଜର ସ୍ୱାର୍ଥ ପାଇଁ ଆମ ଜଙ୍ଗଲଟାକୁ ଜାଳି ପୋଡ଼ି ନଷ୍ଟ କରିଦେଲେ। ଟିକେ ହେଲେ ବି ନିରୀହ ପଶୁ ପକ୍ଷୀମାନଙ୍କର କଥା ସେମାନଙ୍କୁ ମନରେ ପଡ଼ିଲାନି। ଯାଉଛି, ଯାଇ ଦେଖେ ଅଲଗା କୋଉଠି କ'ଣ ଖାଇବାକୁ ମିଳିବ।
ଆରେ ଠେକୁଆ ଭାଇ, ଠେକୁଆ ଭାଇ, ତମେ କୋଉଠି? ନା, ଯାଉଛି ଆଗରେ କୋଉଠି ଖୋଜିବି। ହରିଣ ଭାଇ, ମୁଁ ଏଇଠି ଏଇଠି। ଆରେ ଖୋଜିବା ଦରକାର ନାହିଁ, ରୁହ ମୁଁ ଆସୁଛି। ଠେକୁଆ ଭାଇ, ତମେ ଶୁଣିଲଣି? ପାଖ ଜଙ୍ଗଲରେ ସେଠାକାର ଲୋକମାନେ ନିଆଁ ଲଗେଇ ଜଙ୍ଗଲକୁ ଜାଳି ପୋଡ଼ି ପୁରା ନଷ୍ଟ କରିଦେଲେ। ଆରେ ମୋ ମା କହୁଥିଲେ ସେଠାରେ ଥିବା ମୋ ଅଜା ଆଉ ମାମୁଁ ସେଇ ନିଆଁରେ ପୋଡ଼ି ମରିଗଲେ। ମୋ ମା ଏକଥା ଶୁଣି ବହୁତ କାନ୍ଦୁଛି। ସତରେ ନିଜର ଘର ତିଆରି କରିବେ ବୋଲି ନିଷ୍ଠୁର ମଣିଷମାନେ ଆମ ଘର ଭାଙ୍ଗିବାକୁ ମଧ୍ୟ ପଛଉନାହାନ୍ତି। ହଁ ପରା ହରିଣ ଭାଇ, ସେଇ ଜଙ୍ଗଲରେ ମୋର ମାଉସୀ ରହୁଥିଲେ, ଆଉ ସେ ଜଙ୍ଗଲ ପୋଡ଼ିରେ ମାଉସୀ ମୋର ପୋଡ଼ି ହୋଇ ମରିଗଲେ। ମୋ ମଉସା ଓ ମୋ ଭାଇ ଆମ ଘରକୁ କାଲି ବୁଲି ଆସିଥିଲେ, ତା ନହେଲେ ସେମାନେ ବି ମରିଯାଇଥାନ୍ତେ। ବୁଝିଲ, ମୋ ମା ସେ ଖବର ଶୁଣିଲାଠୁ କାନ୍ଦି କାନ୍ଦି ଲୁହରେ ଘର ଭସେଇ ଦେଲାଣି। ନା ସିଏ ଖାଉଛି ନା ଆମମାନଙ୍କ ପାଇଁ ରୋଷେଇ କରୁଛି। ବାପା ବୁଝେଇବାରୁ ଟିକେ ହେଲେ ବୁଝିନି। ଏ ମଣିଷମାନେ ଯେଉଁ ଭାବରେ ଜଙ୍ଗଲ ନଷ୍ଟ କରୁଛନ୍ତି, ସମୟ ଆସିବ ନିଜ ପିଲାମାନଙ୍କୁ ମଣ୍ଡଜନ୍ତୁଙ୍କ ପେଟରେ ଆହାର କରିକି ଦେବେ। ହଉ, ସମୟ ବହୁତ ହେଇଗଲାଣି, ଚାଲ ଏବେ ଘରକୁ ଯିବା।
ଭୋକ ଭୋକ ଭୋକ, ଭୋକ ଭୋକ ଭୋକ, ଭାରି ଜୋରରେ ଭୋକ, ପେଟ କାଟିଲାଣି, ମୋତେ ଲାଗିଲାଣି ଭୋକ। ଦେଇଦେ ପ୍ରଭୁ ଦେଇଦେ, ଗୋଟେ ଶିକାର ଦେଇଦେ। ହରିଣ ନହେଲେ ନାହିଁ ଠେକୁଆଟେ ଦେଇ, ମାଛ ନହେଲେ ନାହିଁ କଙ୍କଡ଼ାଟେ ଦେଇ। ନା, ଆଜି ଯେମିତି ହେଲେ କିଛି ଶିକାର ଯୋଗାଡ଼ କରିବାକୁ ପଡ଼ିବ, ତା ନହେଲେ ପ୍ରାଣବାୟୁଟା ମୋର ଠୋ କରି ଚାଲିଯିବ।
ଆରେ ଠେକୁଆ ଭାଇ, ଠେକୁଆ ଭାଇ, ଠେକୁଆ ଭାଇ, ଆରେ ଠେକୁଆ ଭାଇ, କୁଆଡ଼େ ଗଲ? ଆରେ କୁଆଡ଼େ ଗଲ ମ? କୁଆଡ଼େ ଆଉ ଯିବି, ଏଇଠି ଟିକେ ଜଗି ଜଗି ଦୁବ ଘାସ ଟିକେ ଖାଉଥିଲି। ରୁହ ରୁହ, ମୁଁ ଆସୁଛି। ବୁଝିଲ ଠେକୁଆ ଭାଇ, ମୁଁ ଶୁଣିବାକୁ ପାଇଲି ପାଖ ଜଙ୍ଗଲରୁ କିଛି ହିଂସ୍ର ଜନ୍ତୁ ମାନେ ଆମ ଜଙ୍ଗଲକୁ ପଳେଇ ଆସିଛନ୍ତି।
ତେଣୁ ତମେ ଟିକେ ଦେଖି ଚାହିଁକି ଯିବା ଆସିବା କରିବ, ବୁଝିଲ? କାହିଁକି ନା ଏଠିକା ହିଂସ୍ର ଜନ୍ତୁମାନେ ସିନା ତମକୁ ଜାଣିଛନ୍ତି ଯେ ତମେ ମହାରାଜଙ୍କ ଦୂତ ବୋଲି, କିନ୍ତୁ ସେ ଜଙ୍ଗଲର ପଶୁମାନେ ଜାଣିନାହାନ୍ତି। ସେମାନେ ତମକୁ ମାରିକି ଖାଇଯିବେ। ମୋ ମା ମଧ୍ୟ ଠିକ କଥା କହୁଥିଲା। ଆରେ ଏ ମାଙ୍କଡ଼ କଣ ଏଠାକୁ ପୁଣି ଆସିଲାଣି?
ବୁଝିଲ ଠେକୁଆ ଭାଇ ଆଉ ହରିଣ ଭାଇ, ମୁଁ ପାଖ ଜଙ୍ଗଲରୁ ଆସିଛି। ମୋର ତ ଏଠି କେହି ସାଙ୍ଗ ନାହାନ୍ତି। ତମେମାନେ ଯଦି ମୋ ସହିତ ସାଙ୍ଗ ହବ, ମୁଁ ତୁମକୁ ନିତି ସୁଆଦିଆ ସୁଆଦିଆ ଫଳ ଖାଇବାକୁ ଦେବି।
ବୁଝିଲ ମାଙ୍କଡ଼ ଭାଇ, ଖାଲି ସାଙ୍ଗ ହେଲେ ହବନି, ବିପଦ ସମୟରେ ସାଙ୍ଗ ପାଖରେ ଠିଆ ହେବାକୁ ପଡ଼ିବ। ହଉ, ଆଜି ତ ଆମର ଖେଳିବା ସମୟ ହେଇଗଲା, କାଲି ସେ ପାଖ ପଡ଼ିଆକୁ ଆସିବ, ଆମେ ଖେଳିବା। ଚାଲ ଏଥର ସମସ୍ତେ ଯିବା। ଆରେ ଠେକୁଆ ଭାଇ, ଆରେ ମାଙ୍କଡ଼ ଭାଇ, ତମେ ମାନେ କୋଉଠି? ଆରେ ଜଲ୍ଦି ଆସ, ଜଲ୍ଦି ଆସ। ଆରେ ହରିଣ ଭାଇ, ମୁଁ ଏଇଠି, ମୁଁ ଏଇଠି ଅଛି। ଆଉ ହେଇ ଦେଖ, ସେପଟୁ ମାଙ୍କଡ଼ ଭାଇ ହଲି ହଲି ଆସୁଛନ୍ତି।
ଠେକୁଆ ଭାଇ ମୋ ଠେକୁଆ ଭାଇ, ଠେକୁଆ ଭାଇ ମୋ ଠେକୁଆ ଭାଇ, ଆମ ବଣ ଛାଡ଼ି ଏଠାକୁ ଦୌଡ଼ି କାହିଁ ଆସିଲି ମୁଁ ଧାଇଁ। ଠେକୁଆ ଭାଇ ରେ ଠେକୁଆ ଭାଇ।
ଆଉ ମାଙ୍କଡ଼ ଭାଇ, ତମ ଖବର କଣ କୁହ? କେମିତି ଲାଗୁଛି ଆମ ଜଙ୍ଗଲ, ମାନେ ଏଠାକାର ଜାଗା ଆଉ ଏଠାକାର ପଶୁ ପକ୍ଷୀ ମାନେ?
ବୁଝିଲ ହରିଣ ଭାଇ, ଅବଶ୍ୟ ପ୍ରଥମେ ପ୍ରଥମେ ମୋର ଆମ ଜଙ୍ଗଲ କଥା ମନେ ପଡ଼ିଲା, କିନ୍ତୁ ଏବେ ତମେମାନେ ଓ ତମ ଜଙ୍ଗଲ ମୋତେ ବହୁତ ଭଲ ଲାଗୁଛି। ମୁଁ ତ ଭାବୁଛି ଏ ଜଙ୍ଗଲ ଛାଡ଼ି ଆଉ କୁଆଡ଼େ ବି ଯିବିନି, ଏଇଠାରେ ହିଁ ରହିଯିବି।
ହଁ ପରା, ମୁଁ ଜାଣେ ପରା, ଆମ ଜଙ୍ଗଲ ବହୁତ ଭଲ, କାରଣ ଏଠାକାର ରାଜା ମାନେ ଆମ ସିଂହ ମହାରାଜ ବହୁତ ଭଲ ଆଉ ଶକ୍ତିଶାଳୀ। ସେ ପ୍ରଜାମାନଙ୍କୁ ନିଜର ଭାବି ସେବା କରନ୍ତି। ଯଦି କୌଣସି ବାହାର ପ୍ରାଣୀ ଆମମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରେ, ତାହେଲେ ମହାରାଜ ସିଂହ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତି। ହଉ ଚାଲ, ଆଜି ତ ସମୟ ହେଇଗଲାଣି, ଏଥର ଯିବା।
ଆରେ ହେ, ଏ ଜଙ୍ଗଲର, ଆରେ ହେ, ଏ ଜଙ୍ଗଲର ପଶୁମାନେ ଭାରି ଚାଲାକ। ନିଜ ପିଲାମାନଙ୍କୁ ଜମା ବାହାରକୁ ଛାଡ଼ୁନାହାନ୍ତି। 4-5 ଦିନ ହେବ ଭୋକରେ ବୁଲୁଛି। ଆଜି ଯଦି କିଛି ନ ଖାଏ ତାହେଲେ ମୋ ପ୍ରାଣବାୟୁଟା ଉଡ଼ିଯିବ ଲାଗୁଛି। ନା, ଆଜି କିଛି ନା ଗୋଟେ କିଛି ନିଶ୍ଚୟ ଖୋଜିକି ଖାଇବାକୁ ପଡ଼ିବ। ଯାଉଛି ଆଗପଟେ ଦେଖେ, କାଳେ କ'ଣ ଖାଇବାକୁ ମିଳିଯିବ।
ଆରେ ଠେକୁଆ ଭାଇ, ମାଙ୍କଡ଼ ଭାଇ କାହିଁ ଆଜି ଆସିନି କି? ତାର କ'ଣ ଅସୁବିଧା ହେଲା କି? କେବେ ତ ଏତେ ବିଳମ୍ବ କରିବା ଲୋକ ନୁହେଁ। ମନଟା କାହିଁକି ପାପ ଛୁଉଁଛି। ଭଗବାନ କରନ୍ତୁ ସିଏ ଭଲରେ ଥାଉ। ବୁଝିଲ ହରିଣ ଭାଇ, ସେ କାଳେ ଆର ପାଖ ଜଙ୍ଗଲକୁ ଯାଇଛି, କାଳେ କିଏ ବଞ୍ଚି ଯାଇଥିବ, ତାକୁ ଆଣି ଏଇ ଜଙ୍ଗଲରେ ସାହାରା ଦେବ ବୋଲି ଯାଇଛି।
ଆରେ ବାহ, ବଢ଼ିଆ ଠେକୁଆଟିଏ ହେଇଛି। ଯାଉଛି ଏ ବୁଦା ଆର ପାଖରେ ଜଗି ମୋତେ ଆକୁ ମାରିବାକୁ ପଡ଼ିବ। ହଁ, ଖାଇବାଟା ଆଜି ମିଳିଗଲା।
ହଉ ହରିଣ ଭାଇ, ତମେ ଏଥର ଆସ, ମୁଁ ବି ଚାଲିଲି। ଠେକୁଆ ଭାଇ ମୁଁ ଠେକୁଆ ଭାଇ, ଠେକୁଆ ଭାଇ ମୁଁ ଠେକୁଆ ଭାଇ, ବୁଲି ବୁଲି ବଣ ଜଙ୍ଗଲ ସାରା ମୁଁ, ବୁଲି ବୁଲି ବଣ ଜଙ୍ଗଲ ସାରା ମୁଁ ଖବର ଆଣେ ଗୋଟାଇ। ଠେକୁଆ ଭାଇ ମୁଁ ଠେକୁଆ ଭାଇ।
ଆରେ ପୁଅ ଠେକୁଆ, ଆ, ମୁଁ ତ ତୋରି ପାଇଁ ଏଠି ଜଗିଛି ଆଉ। ଯାଏ, ଧୀରେ ଧୀରେ ଯାଇ ଫଟ୍ କିନା ତାକୁ ଝାମ୍ପି ପକେଇବି। ଦେଖିବା ଆଜି କେମିତି ମୁଁ ଭୋକରେ ଶୋଉଛି।
ଠେକୁଆ ଭାଇ ମୁଁ ଠେକୁଆ ଭାଇ, ଠେକୁଆ ଭାଇ ମୁଁ ଠେକୁଆ ଭାଇ। ଏ ବାପାଲୋ!
ଆରେ ଠେକୁଆ, କୁଆଡ଼େ ଚାଲି ଯାଉଛୁ? ମୁଁ 5 ଦିନ ହେଲା ବହୁତ ଭୋକିଲା ଅଛି, ତେଣୁ ମୁଁ ତୋତେ ଆଜି ଖାଇବି। ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କରୁ, ତାହେଲେ ତୋର ହାଡ଼ ଗୋଡ଼ କୌଣସି ଜିନିଷ ବି ରଖିବିନି।
ତମେ ବୋଧେ ଜାଣିନ ମୁଁ ସିଂହ ମହାରାଜଙ୍କର ଦୂତ ଠେକୁଆ। ଯଦି ମତେ ଖାଇବ ତାହେଲେ ସିଂହ ମହାରାଜ ତମକୁ ଯାହା ଦଣ୍ଡ ଦେବେ ସେଟା ତମ ଲେଖା ତମେ ବୁଝିବ ଆଉ।
କ'ଣ ହେଲା? କୋଉ ସିଂହ ମହାରାଜ ବେ? ହେଁ, ମୁଁ କୋଉ ସିଂହ ମହାରାଜଙ୍କୁ ଜାଣିନି। ମୋତେ ଭୋକ ହେଉଛି ମାନେ ମୁଁ ତୋତେ ଆଜି ଖାଇବି, ବୁଝିଲୁ?
ଟିକେ ଦୟା କର, ମୋର ଭଳିଆ ଛୋଟ ପ୍ରାଣୀ ଖାଇକି ତମକୁ କ'ଣ ମିଳିବ କହିଲ? ତାପରେ ବି ମତେ ଯିଏ ଖରାପ ଦୃଷ୍ଟିରେ ଦେଖେ, ସିଂହ ମହାରାଜ ତାର ଅବସ୍ଥା ଢିଲା କରିଦିଅନ୍ତି, ବୁଝିଲ? ତେଣୁ ମତେ ଛାଡ଼ିଦିଅ।
ଆରେ କୋଉ ସିଂହ ମହାରାଜ? କହିଲି ପରା ମୋତେ ଭାରି ଜୋରରେ ଭୋକ, ମୁଁ ତୋତେ ଆଜି ଖାଇବି। ଖାଇବି ମାନେ ଏଇଠି ହିଁ ଖାଇବି। ଆ ତୋତେ ମୁଁ ଖାଉଛି। ଯାହା ହଉ, ଏତେ ଦିନ ପରେ ଗୋଟେ ଠେକୁଆ ଖାଇ ଟିକେ ଶାନ୍ତି ଲାଗିଲା। ଯାଉଛି ଏଇଠି ପାଖ ଜଙ୍ଗଲରେ ଟିକେ ବିଶ୍ରାମ ନେବା।
ଠେକୁଆ ଭାଇ, ଠେକୁଆ ଭାଇ, ଆରେ ତମେ କୋଉଠି? ଠେକୁଆ ଭାଇ, ଠେକୁଆ ଭାଇ, ଆରେ ନା, କାଇଁ ଏଇପଟେ ବି ତ ଦେଖାଯାଉନାହାନ୍ତି। ଠିକ ଅଛି, ଯାଉଛି ଆଗ ପଟେ ଦେଖିବି। ଠେକୁଆ ଭାଇ, ଠେକୁଆ ଭାଇ, ମୁଁ ତମ ସାଙ୍ଗ ହରିଣ ଡାକୁଛି। ଠେକୁଆ ଭାଇ, ଠେକୁଆ ଭାଇ, କାଇଁ ସବୁବେଳେ ତ ଏଇଠିକି ଖାଇବାକୁ ଆସନ୍ତି, ଆଜି ତ ଏଇପଟେ ବି ଦେଖାଯାଉନାହାନ୍ତି। ମୋ ମନ କାଇଁ ବାପ ଛୁଉଁଛି। ଯାଉଛି ଟିକେ ମାଙ୍କଡ଼ ଭାଇଙ୍କୁ ଡାକି ପଚାରିବା। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆରେ ହେ ମାଙ୍କଡ଼ ଭାଇ, ଟିକେ ଶୁଣ ଶୁଣ। ଆରେ ମାଙ୍କଡ଼ ଭାଇ, ତମେ ଆମ ସାଙ୍ଗ ଠେକୁଆକୁ ଦେଖିଛ କି? ମୁଁ ବହୁତ ଦୂର ହେଲା ତାକୁ ଖୋଜି ଖୋଜି ଆସୁଛି, ହେଲେ ତା ଖବର ଜମା ପାଉନି।
ନାଇଁ ହରିଣ ଭାଇ, ଠେକୁଆ ଭାଇକୁ ତ ମୁଁ ସକାଳୁ ଦେଖିନି। ସେ ତ ଏଇ ପାଖ ଜଙ୍ଗଲରେ ଚରୁଥିବେ ବୋଧେ। ଚାଲ, ଆମେ ଦୁଇ ଜଣ ଯାକ ଯାଇ ମିଶିକି ତାଙ୍କୁ ଖୋଜିବା। ଚାଲ ଚାଲ। ନିଦ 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 ଲାଗିଲାଣି ନିଦ, ଖାଇଲି ଗୋଟେ ଠେକୁଆ ମୋତେ ଲାଗିଲାଣି ନିଦ। ଶୋଇବି ଯାଇ ଶୋଇବି ଏବେ ଶୋଇବି ମୁଁ। ଆରେ ଏ ବିଲୁଆଟା କ'ଣ ଏଇପଟେ ଯାଉଛି? ଇଏ ଆମ ସାଙ୍ଗକୁ ଖାଇଦେନି ତ?
ହଁ ପରା, ମତେ ବି ସେୟା ଲାଗୁଛି। ଆରେ ମାଙ୍କଡ଼ ଭାଇ, ଏଇ ଦେଖ, ଏଇ ଦୁଷ୍ଟ ବିଲୁଆ ଆମ ସାଙ୍ଗ ଠେକୁଆକୁ ମାରି ଖାଇଦେଇଛି।
ହଁ ତ, ହଉ ହରିଣ ଭାଇ, ତମେ ଗୋଟେ କାମ କର, ତମେ ଠେକୁଆ ଭାଇଙ୍କୁ ନେଇ ଚାଲ, ମୁଁ ଯାଉଛି ସିଂହ ମହାରାଜଙ୍କୁ ଏ କଥାଟା ଜଣେଇଦିଏ।
ଆରେ, 3 ଦିନ ହେଲା ଠେକୁଆର ଖୋର ଖବର ନାହିଁ। ମୋତେ ଜଙ୍ଗଲର ଖବର କିଛି ମିଳିପାରୁନି। ଏ ଠେକୁଆଟା ବି ବହୁତ ଦାୟିତ୍ୱହୀନ ହେଇଗଲାଣି। ଆକୁ ଜଲ୍ଦି କାମରୁ ବାହାର କରିବାକୁ ପଡ଼ିବ। ନା, ମୋତେ ଜଙ୍ଗଲର ଖବର କିଏ ଆଣିକି ଦେବ? ଆରେ, କିଏ କେଉଁଠି ଅଛ? ଆରେ, କିଏ କେଉଁଠି ଅଛ? ଜଲ୍ଦି ଆସ, ମୋତେ ଜଙ୍ଗଲର ଖବର ଶୁଣ। ଏ ଠେକୁଆ କୁଆଡ଼େ ଗଲା କେଜାଣି? ଯାଉଛି, ସିଏ ଆସୁ। ମୋତେ ବହୁତ ଜୋରରେ ହାଲିଆ ଲାଗିଲାଣି, ଆଉ କେତେ ସମୟ ଅପେକ୍ଷା କରିବି? ଯାଉଛି, ଏଠି ଟିକେ ଶୋଇପଡ଼ିବା ଆଉ।
ମହାରାଜଙ୍କର ଜୟ ହଉ, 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 ମହାରାଜଙ୍କର ଜୟ ହଉ। ସିଂହ ମହାରାଜ, ଆପଣଙ୍କ ଦୂତ ଠେକୁଆକୁ ସେପଟ ଜଙ୍ଗଲରୁ ଆସିଥିବା ଗୋଟେ ଦୁଷ୍ଟ ବିଲୁଆ ମାରି ଖାଇ ଦେଇଛି।
କ'ଣ ହେଲା? ସେ ବିଲୁଆର ଏତେ ସାହସ, ସେ ପୁଣି ମୋ ଦୂତକୁ ଖାଇଦେଲା? ଆରେ, ତୁ ସତ କହୁଛୁ ମାଙ୍କଡ଼? ଯଦି ସେ ମୋ ଦୂତକୁ ଖାଇଥିବ, ତାହେଲେ ତାର ଆଉ ନିସ୍ତାର ନାହିଁ। ମୁଁ ତାକୁ ଆଜି ହିଁ ମାରିକି ଖାଇବି। ହଉ, ଠିକ୍ ଅଛି, ତୁ ଯା। ଆଜିଠୁ ଜଙ୍ଗଲର ସବୁ ଖବର ତୁ ଆଣି ମୋତେ ଦେବୁ, ଆଉ ଠେକୁଆର ଦୂତ ଜାଗା ତୁ ପୂରଣ କରିବୁ। ମୁଁ ଯାଉଛି, ସେ ଦୁଷ୍ଟ ବିଲୁଆକୁ ପାନେ ଦେବି।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ। ନିଶା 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 ନିଶା। ଆରେ, କ'ଣ ସିଂହଟେ ମାଡ଼ି ଆସୁଛି? ଏ ମାଲୋ!
ଆରେ ଦୁଷ୍ଟ ବିଲୁଆ, ମୁଁ ଶୁଣିଲି ତୁ ମୋ ଦୂତ ଠେକୁଆକୁ ଖାଇଛୁ ବୋଲି। ଆରେ, ତୋର ତ ଭାରି ସାହସ, ଆର ଜଙ୍ଗଲରୁ ଆସି ମୋ ଜଙ୍ଗଲରେ ତୁ ଦାଦାଗିରି ଦେଖେଇ ମୋ କଥାରେ ପୁଣି ଅବମାନନା କରୁଛୁ। ତୋତେ ଆଜି ନିଶ୍ଚୟ ମୁଁ ମାରିକି ଖାଇବି।
ମହାରାଜ, ମହାରାଜ, ମୁଁ ପୁଣି ଆପଣଙ୍କ ଦୂତକୁ ଖାଇବି? ନାଇଁ ମ, ଆପଣଙ୍କୁ କିଏ ମିଛ କଥା କହିଛି। ଆରେ, ମୁଁ କ'ଣ ଜାଣିନି ଆପଣ କେତେ ଶକ୍ତିଶାଳୀ? ମୁଁ ଆପଣଙ୍କ ଦୂତ ଠେକୁଆକୁ ଜମା ଖାଇନି।
ଆରେ ଚୁପ୍ କର, ବେଶୀ କଥା କହୁଛୁ। ଆରେ, ତୁ ଖାଇକି ଯେଉଁ ହାଡ଼ ପକେଇଛୁ, ମାଙ୍କଡ଼ ଆଉ ହରିଣ ସେ ହାଡ଼କୁ ଦେଖି ମୋ ପାଖରେ ଆସି ଖବର ଦେଇଛନ୍ତି। ତୋର ଆଜି ଆଉ ନିସ୍ତାର ନାହିଁ। ମୋ ଦୂତକୁ ତୁ ଖାଇଛୁ ମାନେ ମୁଁ ତୋତେ ଆଜି ମାରି ଖାଇବି।
ତ ପିଲାମାନେ, କାହାଣୀଟି କେମିତି ଲାଗିଲା? ଯଦି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପିଦେବେ, ଯେମିତି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଧନ୍ୟବାଦ।